Good morning, friends. ଆଜି ଆମେ ଆଲୋଚନା କରିବା ଭଏସ୍ ଚେଞ୍ଜ ଉପରେ। ପ୍ରଥମେ ଯେଉଁ ଭଏସ୍ ବା ବାଚ୍ୟ ପରିବର୍ତ୍ତନ ଆମେ ଆଜି କରିବା। ଭଏସ୍ କାହାକୁ କହନ୍ତି? ଭଏସ୍ ହେଉଛି a form of the verb, ଗୋଟିଏ ଭର୍ବର ଫର୍ମ ଅଟେ that shows the relationship between subject and object. ଯିଏକି ସବଜେକ୍ଟ ଏବଂ ଅବଜେକ୍ଟ ମଧ୍ୟରେ ରିଲେସନସିପ୍ ଦର୍ଶାଇଥାଏ, ତାକୁ ହିଁ ତ ଆମେ ଭଏସ୍ କହନ୍ତି। ତାହେଲେ ଏଠି ଆମର ମୁଖ୍ୟତଃ କ'ଣ ନା ଆମେ ଯୋଉ ବାଚ୍ୟ ପରିବର୍ତ୍ତନ କରିବା, ଅର୍ଥାତ୍ ଯୋଉଟା ଗୋଟିଏ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିବର୍ତ୍ତନ କରିବା ଏବଂ କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ପରିଣତ କରିବା, ଆକୁ ଆମେ ହିଁ ଶିଖିବା ଆଜି ଏଠି। ତାହେଲେ ବେସିକାଲି ଆମେ ଭଏସକୁ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୋଟିଏ ହେଉଛି ଆକ୍ଟିଭ ଭଏସ୍, ଗୋଟିଏ ହେଲା ପାସିଭ ଭଏସ୍। ତାହେଲେ ଆମେ ଭଏସ୍ ତ କ'ଣ ଜାଣିଲେ, ଭଏସର ପ୍ରକାର ଭେଦ ବି ଜାଣିଲେ। ଏବେ ଆମେ ଆକ୍ଚୁଆଲି ଭଏସ୍ ଚେଞ୍ଜ କିପରି କରାଯାଇଥାଏ, ଆମେ ତାକୁ ବୁଝିବା। ତାହେଲେ ଗୋଟିଏ କଥା ହେଉଛି, ଯଦି ଆମେ ଗୋଟେ ବାକ୍ୟ କହୁଛନ୍ତି ଯେ ରାମ ଫୁଟବଲ ଖେଳେ, ତାହେଲେ ଏଠି ରାମ କ'ଣ? ରାମ ହେଉଛି ସବଜେକ୍ଟ। ଦେଖ, ଯିଏ ସବଜେକ୍ଟ, ଯିଏ କାମଟି କରୁଛି, ଯିଏ କର୍ତ୍ତା, ଏଠି ଆମେ ତାକୁ ହିଁ ଗୁରୁତ୍ୱ ଦଉଛନ୍ତି। ବାକ୍ୟରେ ତାକୁ ହିଁ ତ ଗୁରୁତ୍ୱ ଦିଆଯାଉଛି। ଏଠି ବାକ୍ୟକୁ ଆମେ ସବଜେକ୍ଟରୁ ହିଁ ଆରମ୍ଭ କରିଥାନ୍ତି। ତାହେଲେ ଏ ପ୍ରକାର ବାକ୍ୟକୁ ଆମେ ଆକ୍ଟିଭ ଭଏସ୍ କହିବା। ଏଠି ଯୋଉ ଭଏସ୍ ଅଛି, ଏ ଭଏସ୍ ହେଉଛି ଆକ୍ଟିଭ ଭଏସ୍। ଆକ୍ଟିଭ ଭଏସ୍ କ'ଣ ନା ଯୋଉଠି କର୍ତ୍ତାକୁ ଗୁରୁତ୍ୱ ଦିଆଯାଇଥାଏ, କର୍ତ୍ତା ପ୍ରଧାନ ଯୋଉଠି, ଅର୍ଥାତ୍ ଆମେ କ'ଣ କରିଥାନ୍ତି, ଏଠି ସବଜେକ୍ଟକୁ ଏମ୍ଫାସିସ୍ କରିଥାନ୍ତି। ସେଇଥିପାଇଁ ୟାକୁ ଆମେ ଆକ୍ଟିଭ ଭଏସ୍ ହିଁ କହିଥାନ୍ତି। ଆଚ୍ଛା, ଏ ବାକ୍ୟରେ ରାମ ଫୁଟବଲ ଖେଳେ, କ'ଣ ଖେଳେ ରାମ ନା ଫୁଟବଲ। କ'ଣ କ୍ୱେଶ୍ଚନ କଲେ ବା କାହାକୁ କ୍ୱେଶ୍ଚନ କଲେ ଯିଏ ଉତ୍ତର ଆସୁଛି, ଯୋଉ ନାଉନ ଫ୍ରେଜ ଆନ୍ସର ଆସିଥାଏ, ତାହା ହିଁ ଏଠି ଫୁଟବଲ ଅଟେ। ଫୁଟବଲ କ'ଣ? ଫୁଟବଲ ଗୋଟେ ରିସେପ୍ଟର। ଦେଖ, କର୍ତ୍ତା କାମଟି କରିଥାଏ, ଯୋଉ କାମଟି କର୍ତ୍ତା କରିଥାଏ, ତାର ଇମ୍ପାକ୍ଟ ଯାହା ଉପରେ ପଡିଥାଏ, ତାକୁ ହିଁ ତ ଆମେ ଅବଜେକ୍ଟ କହନ୍ତି। ତାହେଲେ ଏଠି ଅବଜେକ୍ଟ କିଏ? ଅବଜେକ୍ଟ ହେଲା ଫୁଟବଲ। ତାହେଲେ ଆମେ ଯେତେବେଳେ ବାକ୍ୟକୁ ଯିଏ କାର୍ଯ୍ୟଟି କରୁଛି, ଏଠି କାର୍ଯ୍ୟ କିଏ କରୁଛି? ରାମ କରୁଛି। ତେଣୁ ଆମେ ବାକ୍ୟକୁ ରାମରୁ ଆରମ୍ଭ କରୁଛନ୍ତି, ରାମ ଫୁଟବଲ ଖେଳେ। ତାହେଲେ ଏଠି ଆମେ କର୍ମକୁ ଗୁରୁତ୍ୱ ଦଉନାହାନ୍ତି, ଅବଜେକ୍ଟକୁ ଏଠି ଆମେ ଗୁରୁତ୍ୱ ଦଉନାହାନ୍ତି, ଗୁରୁତ୍ୱ ଦଉଛନ୍ତି କର୍ତ୍ତାକୁ। ତେଣୁ ଯୋଉ ବାକ୍ୟରେ କର୍ତ୍ତାକୁ ଗୁରୁତ୍ୱ ଦିଆଯାଇଥାଏ, କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଥାଏ, ତାକୁ ଆମେ କର୍ତ୍ତୃବାଚ୍ୟ କହିବା ବା କର୍ତ୍ତା ପ୍ରଧାନ ବାଚ୍ୟ ବୋଲି କହିବା। ତାକୁ ଆମେ ଇଂରାଜୀରେ ଆକ୍ଟିଭ ଭଏସ କହିବା। ଅର୍ଥାତ୍ ଏ ଭଏସଟା ହେଉଛି ଆକ୍ଟିଭ ଭଏସ। କିନ୍ତୁ ଯଦି ଆମେ ବାକ୍ୟକୁ ଯୋଉଟା ଏଠି କର୍ମ, କର୍ମ ଏଠି କିଏ ନା ଫୁଟବଲ। କର୍ମ ଆମେ କିଭଳି ଭାବରେ ପାଇବା ବା ଅବଜେକ୍ଟ ଆମେ ବାକ୍ୟରେ କିଭଳି ଭାବରେ ପାଇଥାନ୍ତି, ତାକୁ ଆମେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଆମେ ଦୁଇଟି କ୍ୱେଶ୍ଚନ କରିବା, ହ୍ୱାଟ ଏବଂ ହୁମ୍, ଏ ଦୁଇଟି କ୍ୱେଶ୍ଚନ କଲେ ଯେଉଁ ନାଉନ ଫ୍ରେଜ ଆନ୍ସର ଆସିଥାଏ ନା, ତାକୁ ଆମେ ଅବଜେକ୍ଟ କହିଥାନ୍ତି। ତେଣୁ ଏଠି ଫୁଟବଲ ଖେଳେ, ତେଣୁ ଏଠି କର୍ମ ହେଉଛି ଫୁଟବଲ। ଯଦି ଆମେ ବାକ୍ୟକୁ କର୍ମରୁ ଆରମ୍ଭ କରିବା ବା କର୍ମକୁ ଗୁରୁତ୍ୱ ଦେବା, ଫୁଟବଲକୁ ଗୁରୁତ୍ୱ ଦେବା, ଫୁଟବଲରୁ ହିଁ ବାକ୍ୟକୁ ଆରମ୍ଭ କରିବା, ଫୁଟବଲ ପ୍ରଧାନ, ମାନେ ଏଠି କର୍ମକୁ ଆମେ ପ୍ରାଧାନ୍ୟ ଦେବା, ତାହେଲେ ଏ ପ୍ରକାର ବାକ୍ୟକୁ ଆମେ କଣ କହିବା ନା ଆକୁ ଆମେ କହିବା କର୍ମବାଚ୍ୟ ବା କର୍ମ ପ୍ରଧାନ ବାଚ୍ୟ। ତାହେଲେ Ram plays football, football is played by Ram. ଆଚ୍ଛା, ଏଠି ଆମେ ବାକ୍ୟ ଲେଖିବା। ଗୋଟେ ବାକ୍ୟ ଆମେ କଣ ଲେଖିବା? Ram plays football. ଏ ବାକ୍ୟରେ ରାମ ହଉଛି ସବଜେକ୍ଟ, ଏ ହଉଛି ସବଜେକ୍ଟ। ଏଠି ଭର୍ବ କଣ ଅଛି? ପ୍ଲେଜ। ଫୁଟବଲ କଣ ଏଠି? ଫୁଟବଲ ଅବଜେକ୍ଟ ଅଛି ଏଠି, ନାଉନ ଫ୍ରେଜ ଗୋଟେ। ରାମ ଫୁଟବଲ ଖେଳେ, କଣ ଖେଳେ? କଣ କ୍ୱେଶ୍ଚନ କଲେ କଣ ଆସିଲା? ଫୁଟବଲ ଆସିଲା। ତେଣୁ ଏଠି ଫୁଟବଲ ହଉଛି ଏଠି ଅବଜେକ୍ଟ। କ୍ଲିୟର ହେଇଗଲା ତ ଅବଜେକ୍ଟ କଣ? ଯେହେତୁ ଏ ବାକ୍ୟରେ ଆମେ ରାମକୁ ପ୍ରାଧାନ୍ୟ ଦେଇଛନ୍ତି ବା ରାମକୁ ଆମେ ଗୁରୁତ୍ୱ ଦେଇଛନ୍ତି, ବାକ୍ୟକୁ ରାମରୁ ଆରମ୍ଭ କରୁଛନ୍ତି, ଅର୍ଥାତ୍ ସବଜେକ୍ଟରୁ ଆରମ୍ଭ କରୁଛନ୍ତି, ତେଣୁ ଏ ପ୍ରକାର ବାକ୍ୟକୁ ବା ଏ ପ୍ରକାର ବାକ୍ୟକୁ ଆମେ ବା ଭଏସକୁ ଆମେ କଣ କହିବା? ଆକ୍ଟିଭ ଭଏସ କହିବା। ଇଏ ହଉଛି ଆକ୍ଟିଭ ଭଏସ। ମନେ ରଖ, ଯୋଉଠି କର୍ତ୍ତା ଆଧାର, ଯୋଉଠି କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଥାଏ, ଯୋଉ ବାକ୍ୟ କର୍ତ୍ତାରୁ ଆରମ୍ଭ ହେଇଥାଏ, ଯିଏ କାର୍ଯ୍ୟଟି କରିଥାଏ, ବୁଝିପାରୁଛ ତ? ସେଥିରୁ ଆମେ ଆରମ୍ଭ କରୁଛନ୍ତି ବାକ୍ୟଟା। ଆଚ୍ଛା, ତାହେଲେ ଯଦି ଆମେ ବାକ୍ୟକୁ କଣ କରିବା, ଫୁଟବଲରୁ ଆରମ୍ଭ କରିବା, ଏଠି ଫୁଟବଲକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ବାକ୍ୟ କଣ ହବ ନା football is played by Ram. ଦେଖ, ଯିଏ ଡୁଅର ସିଏ କୋଉଠି ରହିଲା? ବାय ପ୍ଲସ୍ ଡୁଅର ହେଇକି ରହିଲା।
ଏଠି କାହାକୁ ଆମେ ଗୁରୁତ୍ୱ ଦେଲେ? ଏ ବାକ୍ୟ ଫୁଟବଲ ଆରମ୍ଭ କରେ। ଲକ୍ଷ୍ୟ କର, ଫୁଟବଲ କଣ ଏଠି? ଫୁଟବଲ ହଉଛି କର୍ମ। ତାହେଲେ ଫୁଟବଲ ହିଁ ବାକ୍ୟଟା ଆରମ୍ଭ ହେଲା। ଯିଏ କର୍ମ, ସେଥିରୁ ଯଦି ଆମେ ବାକ୍ୟଟି ଆରମ୍ଭ କରୁଛନ୍ତି, ଅର୍ଥାତ୍ ଆମେ ଅବଜେକ୍ଟରୁ ବାକ୍ୟକୁ ଆରମ୍ଭ କରୁଛନ୍ତି, ତାହେଲେ ସେ ବାକ୍ୟକୁ ଆମେ ପାସିଭ ଭଏସ କହିବା। ତାହେଲେ ପ୍ରଥମ ବାକ୍ୟଟା ଆକ୍ଟିଭ ଭଏସ ହେଲା, ଦ୍ୱିତୀୟ ବାକ୍ୟଟି କଣ ହବ ନା ପାସିଭ ହେବ, ପାସିଭ ଭଏସ ହେଇଥାଏ। ଓକେ, ତାହେଲେ ଆମେ ପ୍ରଥମେ ଭଏସ ଚେଞ୍ଜ ଶିଖିବା ପୂର୍ବରୁ ପ୍ରଥମେ ଆମେ ଗୋଟିଏ ଜିନିଷ ଭଲ ଭାବରେ ମନେ ରଖିବା ଯେ ପିଲାମାନଙ୍କ ଭିତରେ ସବୁ କନଫ୍ୟୁଜନ କୋଉଠି ରହିଥାଏ। ଆମେ ସେ ସବୁ ପ୍ରଥମେ ଆମେ ସବୁ ପ୍ରକାର କନଫ୍ୟୁଜନକୁ ଦୂର କରିବା, କାରଣ କନଫ୍ୟୁଜନ ଯଦି ରହିବ ନା ଆମ ଭିତରେ, ଆମେ କୌଣସି ଜିନିଷକୁ ସଠିକ ଭାବରେ ବୁଝିପାରିବା ନାହିଁ ବା ଜାଣିପାରିବା ନାହିଁ। ତାହେଲେ ଚାଲ ଆମେ ଏବେ ଶିଖିବା ଯେ କିଭଳି ଭାବରେ ଆମେ ଆକ୍ଟିଭରୁ ପାସିଭ କରିବା। ତାହେଲେ ପ୍ରଥମେ ଆମେ ଯେତେବେଳେ ଗୋଟେ ବାକ୍ୟକୁ ଆକ୍ଟିଭରୁ ପାସିଭ କରିବା, ସେତେବେଳେ ଆମ ପାଖରେ କେଉଁ କେଉଁ ବିଷୟରେ ଆମ ପାଖରେ ଜ୍ଞାନ ରହିଥିବା ଜରୁରୀ। We must have the knowledge about କ'ଣ ନା ବାକ୍ୟଟା କେଉଁ ଟେନ୍ସ ଫର୍ମ ଅଛି। ପ୍ରଥମ କଥା ଆମେ ଟେନ୍ସ ଫର୍ମ ଦେଖିବା, ବାକ୍ୟଟା କେଉଁ ଟେନ୍ସ ଫର୍ମ ଅଛି ମନେ ରଖିଥାଉ। ଆମକୁ ନିହାତି ଜାଣିବାକୁ ପଡିବ ଯେ ବାକ୍ୟଟା କେଉଁ ଟେନ୍ସ ଫର୍ମ ଅଛି। ଦ୍ୱିତୀୟ କଥା ହଉଛି ଯେ ଆମକୁ ବାକ୍ୟରେ ଅବଜେକ୍ଟକୁ ଜାଣିବାକୁ ପଡିବ। What is the object? What is the object in the sentence? In the sentence important ହଉଛି କଣ ମନେ ରଖିଥାଉ। ଆମେ ପ୍ରଥମେ କେଉଁ ଟେନ୍ସ ଫର୍ମ ଅଛି ଜାଣିବା ଜରୁରୀ। ଯଦି ଆମ ପାଖରେ ଟେନ୍ସ ଫର୍ମ ନଲେଜ ନଥିବ, ତାହେଲେ ଆମେ ପାସିଭ କରିପାରିବା ନାହିଁ। ସେକେଣ୍ଡ ପଏଣ୍ଟ ହଉଛି ଆମେ ଯେହେତୁ ଅବଜେକ୍ଟକୁ ଗୁରୁତ୍ୱ ଦେବା, ଯେହେତୁ ବାକ୍ୟରେ ଆମେ ଅବଜେକ୍ଟରୁ ଆରମ୍ଭ କରିବା, ତେଣୁ ଆମ ପାଖରେ ଯଦି ଅବଜେକ୍ଟକୁ ଚିହ୍ନିବାର ଜ୍ଞାନ ନଥିବ, ତାହେଲେ ଆମେ ଅବଜେକ୍ଟରୁ ଆରମ୍ଭ କରିବା କିପରି? ତାହେଲେ we must have the idea, we must have the knowledge to recognize object in a sentence. ତେଣୁ ସେଣ୍ଟେନ୍ସରେ ଅବଜେକ୍ଟକୁ ଚିହ୍ନିବାର ଆମ ପାଖରେ କଳା ରହିଥିବା ଜରୁରୀ। ପଏଣ୍ଟ 3, ଯୋଉ ପାସିଭର ଆମେ କଣ କରିବା ନା ପାସିଭର ବିଭିନ୍ନ ଫର୍ମ ଅଛି, ଅଲଗା ଅଲଗା ପାସିଭର ଅଲଗା ଅଲଗା ଫର୍ମ ଅଛି, ଅଲଗା ଅଲଗା ଟେନ୍ସ ଫର୍ମରେ ତ ଆମେ ପାସିଭ କରିବା। ପ୍ରଥମେ ନା ପ୍ରଥମେ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ଆମେ ଡିକ୍ଲାରେଟିଭଟା ଆରମ୍ଭ କରିବା। ଡିକ୍ଲାରେଟିଭରେ ଯୋଉ ବିଭିନ୍ନ ପ୍ରକାର ଟେନ୍ସ ଫର୍ମ ଅଛି, ଆଗେ ଆମେ ଟେନ୍ସ ଫର୍ମ ହିଁ ପାସିଭ ଶିଖିବା। ଏହାପରେ ଇଣ୍ଟରଗେଟିଭରେ କେମିତି ପାସିଭ କରାଯାଇଥାଏ, ତାପରେ ଇମ୍ପାରେଟିଭରେ କେମିତି ପାସିଭ କରାଯାଇଥାଏ, ସେଗୁଡ଼ିକ ବିଷୟରେ ଆମେ ଭଲ ଭାବରେ ଜାଣିବା। ତାପରେ ଇନଫିନିଟିଭ ଫର୍ମୁଲା ବା ଯୋଉ ନନ୍ ଫାଇନାଇଟ୍ ଭର୍ବ ଅଛି, ସେଗୁଡ଼ିକର ପାସିଭ କେମିତି କରାଯାଇଥାଏ, ତାକୁ ଆଲୋଚନା କରିବା। ତାହେଲେ ଏଥିରେ ଆମେ କେବଳ ଆଜି ଡିକ୍ଲାରେଟିଭ ଥିବା ଟେନ୍ସ ଫର୍ମୁଲାକୁ କିପରି ଭାବରେ ପାସିଭ କରାଯାଇଥାଏ, ଆମେ ତାକୁ ବୁଝିବା। ତାହେଲେ ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ପାସିଭ ଫର୍ମକୁ ଆମେ ମନେ ରଖିବା କଣ। We must have the idea about the passive form. Passive form of a tense form. Tense form, ପ୍ରତ୍ୟେକ ଟେନ୍ସ ଫର୍ମର ପାସିଭ ଫର୍ମ ଆମ ପାଖରେ ଜାଣିଥିବା ଜରୁରୀ, କୋଉ ଭର୍ବ ପାସିଭ ଫର୍ମ କଣ। ଚତୁର୍ଥ ପଏଣ୍ଟ ହଉଛି ଯୋଉ ମେନ୍ ଭର୍ବ ଅଛି, ତାର ପାଷ୍ଟ ପାର୍ଟିସିପଲ ଫର୍ମକୁ ଆମେ ଶିଖିଥିବା ଜରୁରୀ। କାରଣ ଯଦି ଆମେ ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ କରିନେ, ଆମେ ଯଦି ନ ଜାଣିଥିବା, ତାହେଲେ ଆମେ ପାଷ୍ଟ ପାର୍ଟିସିପଲ ବ୍ୟବହାର କରିବା କେମିତି? କାରଣ ଏଠି ସବୁ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ହିଁ ବ୍ୟବହାର ହବ ତ। ତେଣୁ ଆମ ପାଖରେ we must have the idea about the past participle form of the main verb. ବୁଝିପାରିଲ? ଆଉ କଣ ଥିବା ଜରୁରୀ ନା past participle form of the main verb. ଯଦି ଆମ ପାଖରେ ଏଇ ଚାରିଟାଙ୍କ ନଲେଜ ରହିଛି, ତ ଆମେ ନିଶ୍ଚିତ ଭାବରେ ପାସିଭ ଆରାମସେ କରିପାରିବା। ତାହେଲେ ଆମେ ଚାଲ ଶିଖିବା ଯେ ଆମେ ପାସିଭ କେମିତି କରିବା। ତ ଜାଣିଲ, ଏବେ ଆମେ ଦେଖିବା ଯେ ଅଲଗା ଅଲଗା ଟେନ୍ସ ଫର୍ମ, ପାସିଭ ଫର୍ମ କଣ ହେଇଥାଏ। ତାହେଲେ ଆଗେ ଦେଖିବା ସିମ୍ପଲ। ଦେଖ, ସିମ୍ପଲର ପାସିଭ ଫର୍ମ କଣ ହେଇଥାଏ ନା ସିମ୍ପଲର ପାସିଭ ଫର୍ମ କଣ ହବ? ଆଗେ ଆସିବ ଅବଜେକ୍ଟ, ତାପରେ କିଏ ରହିବ? ବି ଭର୍ବ ରହିବ। ତାପରେ କିଏ ଆସିବ? Past participle form of main verb ରହିବ, ମେନ୍ ଭର୍ବ। ଓକେ, ତାହେଲେ ସିମ୍ପଲ କଣ ରହିଲା? ଆଗେ ଆସିବ ଅବଜେକ୍ଟ ରହିବ, ତାପରେ ବି ଭର୍ବ ରହିବ, ତାପରେ ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ ଫର୍ମ ରହିବ। କ୍ଲିୟର ହେଇଗଲା? ତାପରେ ଆସିବ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ଦେଖ, ମୁଁ ଏକାଥରକରେ ଗୋଟିଏ ଫର୍ମୁଲା ଲେଖିଦଉଛି ସବୁ ଟେନ୍ସ ଫର୍ମ ପାଇଁ। ତେଣୁ ଆମେ କେବଳ ଆମେ ଯୋଉ ଫାଇନାଇଟ୍ ଭର୍ବ ବା ବି ଭର୍ବକୁ ହିଁ କେବଳ ଆମେ ଟେନ୍ସରେ ଅଲଗା ଅଲଗା ପରିବର୍ତ୍ତନ କରିବା, ନଚେତ ସମସ୍ତଙ୍କର ଗୋଟିଏ ହିଁ ଫର୍ମ ରହିବ। ତାହେଲେ ପ୍ରୋଗ୍ରେସିଭର କ'ଣ ଆସିବ? ପ୍ରୋଗ୍ରେସିଭର ଆସିବ ଅବଜେକ୍ଟ, ସେଇ ବି ଭର୍ବ ରହିବ, ପ୍ଲସ୍ ବିଙ୍ଗ ରହିବ, ସେଇ ପାଷ୍ଟ ପାର୍ଟିସିପଲ ଫର୍ମ ରହିବ ଅଫ ମେନ୍ ଭର୍ବ ବା V3 form main verb। ଦେଖ, ଏଠି ଗୋଟିଏ ପରିବର୍ତ୍ତନ ଦେଖ। ଏଠି be verb plus past participle ଅଛି, ଏଠି ବି ଭର୍ବ ପରେ ବିଙ୍ଗ ଅଛି, ତାପରେ ପାଷ୍ଟ ପାର୍ଟିସିପଲ ଅଛି। ଯଦି ଆମେ ଏଠି ବିଙ୍ଗ ର ବ୍ୟବହାର ନ କରିବା, ମନେ କରାଯାଉ ଆମେ ଏଠି ବିଙ୍ଗ କୁ ଉଠେଇଦେବା, ତାହେଲେ ଟିକେ ଚିନ୍ତା କଲ, ସିମ୍ପଲ ଆଉ ପ୍ରୋଗ୍ରେସିଭ ଭିତରେ କିଛି ଫରକ ରହୁଛି କି? ଅବଜେକ୍ଟ ରହିଲା, ବି ଭର୍ବ ରହିଲା, ପାଷ୍ଟ ପାର୍ଟିସିପଲ ରହିଲା। ଏଠି ବି ସେ ଅବଜେକ୍ଟ ରହିଲା, ବି ଭର୍ବ ରହିଲା, ପାଷ୍ଟ ପାର୍ଟିସିପଲ ଫର୍ମ ରହିଲା। ତେଣୁ ତାକୁ ଆମେ ଡିଫରେନ୍ସିଏଟ କରିବା ପାଇଁ, ଓକେ, ତାକୁ ଆମେ ଡିଫରେନ୍ସିଏଟ କରିବା ପାଇଁ, ତାକୁ ଆମେ ଭିନ୍ନତା ଆଣିବା ପାଇଁ, ପାର୍ଥକ୍ୟ କରିବା ପାଇଁ ଆମେ କ'ଣ କରିବା? ଏଠି ବି ର ଆଇଏନଜି ଫର୍ମ ଆମେ ବିଙ୍ଗ ବ୍ୟବହାର କରିବା। ତାହେଲେ ପ୍ରୋଗ୍ରେସିଭ ର ପାସିଭ ଫର୍ମ କ'ଣ ଆସିଲା? ଆଗେ ରହିଲା ଅବଜେକ୍ଟ ରହିଲା, ତାପରେ ବି ଭର୍ବ ରହିଲା, ତାପରେ ବିଙ୍ଗ ରହିଲା, ତାପରେ past participle form of main verb ରହିଲା। ତାପରେ ପରଫେକ୍ଟ। ପରଫେକ୍ଟ ର ପାସିଭ ଫର୍ମ କ'ଣ ରହିବ? ଆଗେ ରହିବ ଅବଜେକ୍ଟ ରହିବ, ତାପରେ have verb ରହିବ, ତାପରେ ଏଠି ବିନ୍ ରହିବ, ତାପରେ past participle form of main verb ରହିବ। ଏଠି ଦେଖ, ଯଦି ଆମେ have plus been plus use past participle କରୁଛନ୍ତି, ଯଦି ଆମେ ସେ ସମାନ ଫର୍ମକୁ ଆମେ ଯଦି ଏପରି ଭାବେ ଲେଖିବା, subject plus have verb plus past participle। ଲକ୍ଷ୍ୟ କର, ଏଇ ଯୋଉ ବାକ୍ୟ ଇଏ ଉଭୟ ଆମକୁ ଦେଖିବା ପାଇଁ ଏକା ଭଳି ହେଇଥାନ୍ତି। ଆମେ ୟାକୁ ପାର୍ଥକ୍ୟ କରିବା ପାଇଁ ବେଳେ ବେଳେ କଷ୍ଟ ହେଇଥାଏ। ସେଥିପାଇଁ ଆମେ କ'ଣ କରିଥାନ୍ତି ନା, ବେଳେ ବେଳେ ଦେଖ, ଅବଜେକ୍ଟରେ ବି ସବଜେକ୍ଟରେ ବି I ରହିବ, ଅବଜେକ୍ଟରେ ବି I ରହିବ। ଓକେ, ତ ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମ ପାଇଁ କନଫ୍ୟୁଜ ଆସିବ ନା। I am loved, I am interested. ତୁମେ ଟିକେ ଚିନ୍ତା କର, ପ୍ରୋବ୍ଲେମ ହଉଛି ନା, I ଉଭୟରେ ସବଜେକ୍ଟ ଭାବରେ ଆସିପାରୁଛି, ଅବଜେକ୍ଟ ଭାବରେ ବି ଆସିପାରୁଛି। ତାହେଲେ ଠିକ ସେହିପରି ଭାବରେ ସବଜେକ୍ଟ ଅବଜେକ୍ଟ ଯେତେବେଳେ ଏକା ଫର୍ମ ଆସିବ, ଉଭୟର have ରହିବ, ଉଭୟର ପାଷ୍ଟ ପାର୍ଟିସିପଲ ଫର୍ମ ରହିବ, ତାହେଲେ ସେତେବେଳେ ଆମ ପାଇଁ ପ୍ରୋବ୍ଲେମ୍ସ ହେଇଥାଏ ଯେ ଆକ୍ଟିଭ ଆଉ ପାସିଭକୁ ଡିଫରେନ୍ସ କରିବା ପାଇଁ। ତେଣୁ ଡିଫରେନ୍ସ କରିବା କେମିତି ନା, have ପରେ ବିନ୍ ଲଗେଇବା। Have verb ପରେ କିଏ ଆସିବ? ବିନ୍। ଯଦି ବିନ୍ ରହୁଛି have verb ପରେ, ତାହେଲେ ତାକୁ ଆମେ ପାସିଭ କହିବା। ଯଦି ବିନ୍ ନ ଲାଗିକି ସିଧା ପାଷ୍ଟ ପାର୍ଟିସିପଲ ଫର୍ମ ରହୁଛି, ତାହେଲେ ସେ ହବ ଆକ୍ଟିଭ। ବୁଝିପାରିଲ ତ? ତାହେଲେ ଏଠି ଆମେ ବି ର ଆଇଏନଜି ଫର୍ମ ଲଗାଉଛନ୍ତି, ଏଠି ବି ର ପାଷ୍ଟ ପାର୍ଟିସିପଲ ଫର୍ମ ଲଗାଉଛନ୍ତି ପାସିଭରେ। ଲକ୍ଷ୍ୟ କର। ତାପରେ ଯେତେବେଳେ ବାକ୍ୟଟା, ହଁ, ପରଫେକ୍ଟ ପ୍ରୋଗ୍ରେସିଭ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପରଫେକ୍ଟ ପ୍ରୋଗ୍ରେସିଭ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ, ସେମାନଙ୍କର ପାସିଭ ଫର୍ମ ହିଁ ନଥାଏ। ତାହେଲେ ସେଗୁଡ଼ିକର ଆମେ ପାସିଭ ଫର୍ମ କରିପାରିବା ନାହିଁ। କେବଳ ସିମ୍ପଲ କରିବା ବା ଇନଡେଫିନାଇଟ କରିବା, ଇମ୍ପରଫେକ୍ଟ କରିବା ଆଉ ପରଫେକ୍ଟ କରିବା। ସିମ୍ପଲ କରିପାରିବା, ପ୍ରୋଗ୍ରେସିଭ କରିପାରିବା ବା ପରଫେକ୍ଟ କରିପାରିବା। ଏଇ ତିନିଟାଙ୍କର ଆମେ କ'ଣ କରିପାରିବା? ଏଇ ତିନିଟାଙ୍କର ଆମେ ପାସିଭ ଫର୍ମ କରିପାରିବା। କିନ୍ତୁ କାହାର କରିପାରିବା ନାହିଁ? କରିପାରିବା ନାହିଁ ପରଫେକ୍ଟ ପ୍ରୋଗ୍ରେସିଭର ପାସିଭ ଫର୍ମ ହିଁ ନାହିଁ। ବୁଝିପାରିଲ ତ? ତାହେଲେ ମୋଡାଲ ଭର୍ବ ଯୋଉଠି ଥାଏ, ମୋଡାଲ ଫର୍ମ ଥିଲେ ବା ମୋଡାଲ ଭର୍ବ ଥିଲେ ବି ଆମେ ଏହାର ପାସିଭ କରିପାରିବା। ତାହେଲେ ମୋଡାଲ ଭର୍ବ ଯଦି ଅଛି, ତାର ପାସିଭ କେମିତି କରିବା? ଲକ୍ଷ୍ୟ କର, ଏଠି କ'ଣ ଆସିବ? ଅବଜେକ୍ଟ ରହିବ, ଅବଜେକ୍ଟ ରହିଲା, ତାପରେ କିଏ ରହିବ? ମୋଡାଲ ରହିବ, ମୋଡାଲ ଭର୍ବ ରହିବ। Okay, modal secondary helping verb ଆମେ ଜାଣିଛନ୍ତି। ଅବଜେକ୍ଟ ରହିଲା, ମୋଡାଲ ରହିଲା, ତାପରେ ଏଠି ବି ରହିବ, ଖାଲି be plus past participle form of main verb। Okay, ତାହେଲେ ଆଗେ କିଏ ରହିବ? ଅବଜେକ୍ଟ ରହିବ, ତାପରେ ମୋଡାଲ ରହିବ, ତାପରେ ବି ରହିବ, ତାପରେ past participle form of main verb। Clear ହେଇଗଲା? ତାହେଲେ ଏଇ ଚାରିଟାଙ୍କ ଫର୍ମ ଲେଖିଦିଅ। ତାପରେ ଆମେ ପ୍ରତ୍ୟେକ ଫର୍ମରେ ବା ପ୍ରତ୍ୟେକ ଟେନ୍ସ ଫର୍ମ ଆମେ ପାସିଭ କରିବା। ଚାଲ, ଆଗେ ଆମେ ସିମ୍ପଲ ପାସିଭ ଦେଖିବା। ଆଗେ ସିମ୍ପଲ ଧରି ନିଆଯାଉ, ବାକ୍ୟ ହଉଛି "Ram plays football." Ram plays football. ତାହେଲେ ଆଗେ ଆମେ ପାସିଭ କରିବା ପାଇଁ ଆମ ପାଇଁ ପ୍ରଥମ କ'ଣ ନିୟମ ଅଛି ନା, ଆମେ ଦେଖିବା ଯେ ବାକ୍ୟଟା କେଉଁ ଟେନ୍ସ ଫର୍ମ ଅଛି। ରାମ ପ୍ଲେଜ୍ ଫୁଟବଲ କେଉଁ ଟେନ୍ସ ଫର୍ମ ଅଛି ନା, ସିମ୍ପଲ ପ୍ରେଜେଣ୍ଟ ଅଛି। ତାହେଲେ ଏଠି ଆମେ ନିୟମ ହିସାବରେ ଆରମ୍ଭ କରିବା। କେଉଁ ଟେନ୍ସ ଫର୍ମ ନା, ସିମ୍ପଲ ଅଛି, ସିମ୍ପଲ ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟରେ ଅଛି। ଆଚ୍ଛା, ସେକେଣ୍ଡ ଜିନିଷ ହଉଛି ଯୋଉ ସିମ୍ପଲର ପାସିଭ ଫର୍ମ କଣ? ପ୍ରଥମେ ଆମେ ଜାଣିଗଲେ ଯେ ବାକ୍ୟଟା କୋଉ ଟେନ୍ସ ଫର୍ମ ଅଛି। ସେକେଣ୍ଡ ଆମେ କଣ ଦେଖିବା? ଆର ପାସିଭ ଫର୍ମ କଣ? ସିମ୍ପଲ ପାସିଭ ଫର୍ମ କଣ? ଆଗେ ଆସିବ ଅବଜେକ୍ଟ, ତାପରେ କିଏ ରହିବ? ବି ଭର୍ବ ରହିବ। ତାପରେ କିଏ ରହିବ? Past participle form, main verb. Point 2 ସରିଗଲା। ପଏଣ୍ଟ 3 କଣ? ଏ ବାକ୍ୟର ଅବଜେକ୍ଟ କୋଉଟା? ତୃତୀୟ ଜିନିଷ କଣ? ଆମେ ଜାଣିବା ଯେ ବାକ୍ୟର ଅବଜେକ୍ଟ କୋଉଟା। ଅବଜେକ୍ଟ କୋଉଟା କେମିତି ଜାଣିବା ଅବଜେକ୍ଟ? ନା ହ୍ୱାଟ ଆଉ ହୁମ୍ କ୍ୱେଶ୍ଚନ କରିବା। କଣ କଣ ଉତ୍ତର ଆସିବ? କଣ କ୍ୱେଶ୍ଚନ କରିବା? ହ୍ୱାଟ ଆଉ ହୁମ୍, କଣ ଆଉ କାହାକୁ। ରାମ ଫୁଟବଲ ଖେଳେ। କଣ ଖେଳେ ନା ଫୁଟବଲ। ତାହେଲେ ଫୁଟବଲ ହେଲା ଆସିଲା ଅବଜେକ୍ଟ। ତାହେଲେ କ୍ଲିୟର ହେଇଗଲା, ଅବଜେକ୍ଟ ପାଇଗଲେ। ପଏଣ୍ଟ 4, ଯୋଉ ମେନ୍ ଭର୍ବ ଅଛି ପ୍ଲେ, ଯୋଉ ମେନ୍ ଭର୍ବ ଅଛି ପ୍ଲେ, ପ୍ଲେର ପାଷ୍ଟ ପାର୍ଟିସିପଲ ଫର୍ମ ଜାଣିବା ଜରୁରୀ। ପ୍ଲେର ପାଷ୍ଟ ପାର୍ଟିସିପଲ ଫର୍ମ କଣ ଅଛି ଏଠି ନା play, played, played, played. Okay, clear ହେଇଗଲା। ତାହେଲେ ପ୍ଲେର ପାଷ୍ଟ ପାର୍ଟିସିପଲ ଫର୍ମ କଣ ହେଲା? ପ୍ଲେଡ। ତାହେଲେ ଏବେ ପାସିଭ କରିବା। ତାହେଲେ ଆଗେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି କିଏ? ଫୁଟବଲ। ତାହେଲେ ବାକ୍ୟର ଆରମ୍ଭ କରିବା କୋଉଠୁ? ଫୁଟବଲ, ଫୁଟବଲ, ଫୁଟବଲ ହେଲା। ତାପରେ ଆସିବ ବି ଭର୍ବ। ବି ଭର୍ବ ପ୍ରେଜେଣ୍ଟ। ତାର ଫୁଟବଲ ପାଇଁ ବି ଭର୍ବ ପ୍ରେଜେଣ୍ଟ ଟେନ୍ସ ରେ କଣ ରହିବ? ଫାଇନାଇଟ ଭର୍ବ is ଆସିବ। ଆଚ୍ଛା, ଫୁଟବଲ is. ତାପରେ ପ୍ଲେଡ ବାय ଡୁଅର। ଡୁଅର କିଏ ଏଠି? ରାମ। କ୍ଲିୟର ହେଇଗଲା। ତାହେଲେ ଫୁଲ ଷ୍ଟପ୍ ଦବା ବାକ୍ୟ ଶେଷରେ। ବାକ୍ୟ ଆରମ୍ଭ ହେଇଥାଏ କୋଉଥିରୁ? କ୍ୟାପିଟାଲ ଲେଟରରୁ ଆଉ ଏଣ୍ଡସ୍ ୱିଥ୍ ଫୁଲ ଷ୍ଟପ୍। ଆକୁ ଭଲ ଭାବରେ ମନେ ରଖିଥା। ତାହେଲେ football is played by Ram. Clear ହେଇଗଲା। ତାକୁ ଆମେ ସିମ୍ପଲ ପାଷ୍ଟ କରିବା। ଏଟା ସିମ୍ପଲ ପ୍ରେଜେଣ୍ଟ ଅଛି, ଗୋଟେ ସିମ୍ପଲ ପାଷ୍ଟ ନବା। ଧରି ନିଆଯାଉ Sita made a cake yesterday. Okay, Sita made a cake yesterday. କଣ ହେଲା? Sita made a cake yesterday. ଠିକ ଅଛି। ଏଠି ସବଜେକ୍ଟ କିଏ? କିଏ କାମ କରୁଛି? କାହା ବିଷୟରେ କୁହାହେଇଛି? ସୀତା ବିଷୟରେ କୁହାହେଇଛି। ତାହେଲେ ସୀତା ହଉଛି ଏଠି କର୍ତ୍ତା। ଓକେ, ସୀତା ହଉଛି ଏଠି କର୍ତ୍ତା। ଏଠି ଭର୍ବ କୋଉଟା? ଏଠି ଭର୍ବ ହଉଛି ମେଡ୍। ଭର୍ବ କଣ ଏଠି? ଭର୍ବ ହଉଛି ମେଡ୍। ଆଚ୍ଛା, ଭର୍ବ ହଉଛି ଏଠି ମେଡ୍। ଓକେ, କଣ କ୍ୱେଶ୍ଚନ କରିବା? କଣ ତିଆରି କଲା ସୀତା? କଣ ତିଆରି କଲା? କଣ ତିଆରି କଲା ନା ଏ କେକ୍। ଏ କେକ୍, ଏଇ ପୁରାଟା ନାଉନ ଫ୍ରେଜ। ଏଇ ନାଉନ ଫ୍ରେଜଟା ପୁରା ଅବଜେକ୍ଟ। ମନେ ରଖିତ, ଅବଜେକ୍ଟ ପୁରା ନାଉନ ଫ୍ରେଜ। ଯଦି ଫ୍ରେଜ ଅଛି ନା, ପୁରା ଫ୍ରେଜଟା ଆମେ ନବା ଅବଜେକ୍ଟ ଭାବେ, କେବଳ ହେଡ ନାଉନଟା ନୁହେଁ, ଅବଜେକ୍ଟ। କ୍ଲିୟର ହେଇଗଲା? କୋଉ ଟେନ୍ସ ଫର୍ମ ଅଛି ନା ସିମ୍ପଲ ପାଷ୍ଟ ଅଛି। ତାହେଲେ ଆମେ ଚାରିଟା ଜିନିଷ ଜାଣିଗଲେ। ପ୍ରଥମ କଣ କଣ ଜାଣିଲେ? ଏଠି ଡୁଅର କିଏ? ସୀତା। ସେକେଣ୍ଡ ଜିନିଷ କଣ ଜାଣିଲେ? ବାକିଟା କୋଉ ଟେନ୍ସ ଫର୍ମ ଅଛି? ସିମ୍ପଲ ପାଷ୍ଟ ଅଛି। ତୃତୀୟ ଜିନିଷ କଣ ଜାଣିଲେ ଯେ ଏଠି ଅବଜେକ୍ଟ କିଏ ନା ଏ କେକ୍। ଚତୁର୍ଥ କଣ ଜାଣିଲେ ନା ଏଠି ମେନ୍ ଭର୍ବ କିଏ? ମେଡ୍। ମେଡ୍ ପାଷ୍ଟ ପାର୍ଟିସିପଲ ଫର୍ମ କଣ? ସେଇ ମେଡ୍। ତାହେଲେ ଏବେ ଆମକୁ ପାସିଭ କରିବା। ତାହେଲେ ପାସିଭ କେମିତି କରିବା? ଆଗେ କିଏ ଆସିବ? ଅବଜେକ୍ଟ। ଅବଜେକ୍ଟ ଏଠି କିଏ? A cake. A cake. Clear ହେଇଗଲା? ଏ କେକ୍। ତାପରେ ଆସିବ ବି ଭର୍ବ। ଯେହେତୁ ଏଠି ସିମ୍ପଲ ପାଷ୍ଟ ଅଛି, ତାହେଲେ ଏ କେକ୍ ପାଇଁ ବି ଭର୍ବ କଣ ହବ? ୱାଜ। A cake was. ତାପରେ ମେଡ୍ ପାଷ୍ଟ ପାର୍ଟିସିପଲ କଣ ହବ? ମେଡ୍, ସେଇ made. A cake was made by କାହା ଦ୍ୱାରା? ବାय ସୀତା। ତାହେଲେ ବୁଝିପାରିଲ? ତାହେଲେ ଏଇ ଯୋଉ ଦୁଇଟି ଅଙ୍କ ବାକ୍ୟରେ ଆମେ ସିମ୍ପଲ ପ୍ରେଜେଣ୍ଟ ଆଉ ସିମ୍ପଲ ପାଷ୍ଟ, ଅର୍ଥାৎ ସିମ୍ପଲ କେମିତି ପାସିଭ ଫର୍ମ କରାଯାଉଛି ଆମେ ବୁଝିଲେ। ଏବେ ଚାଲ ଆମେ ଯିବା ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ଯଦି ଇମ୍ପରଫେକ୍ଟ ଅଛି, ପ୍ରୋଗ୍ରେସିଭ ଫର୍ମ ଅଛି, ପ୍ରୋଗ୍ରେସିଭ ଫର୍ମ ପାସିଭ କେମିତି କରାଯାଇପାରିବ? Ram is playing football now. ତାହେଲେ ବାକ୍ୟ କଣ ହେଲା? Ram is playing football now. ବୁଝିପାରିଲ କଣ ଲେଖିଲେ ବାକ୍ୟ? Ram is playing football now. ଆଚ୍ଛା, ଏଠି ଏଇ ଯୋଉ ବାକ୍ୟରେ ସବଜେକ୍ଟ କିଏ? ଡୁଅର କିଏ? ଏଠି ରାମ। କଣ କରୁଛି ନା what is he doing ନା he is playing. ତାହେଲେ is playing ହେଲା ଏଠି କ୍ରିୟା, is playing ହେଲା ଭର୍ବ, ଏଠି ହେଲା ଭର୍ବ ହେଲା is playing, subject ହେଲା ରାମ। କଣ ଖେଳୁଛି? What is Ram playing? ନା ଉତ୍ତର ଆସିଲା ଫୁଟବଲ। ତାହେଲେ football is the object here. Object now ଛାଡ଼, ନାଉଟା ଆଡଜଙ୍କ୍ଟ ଏଠି ଆଡଭର୍ବ ଭାବରେ ବ୍ୟବହାର ହେଇଛି। ତାହେଲେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଅଛି। ପ୍ରୋଗ୍ରେସିଭ ଫର୍ମ କଣ? ଏଠି ଆସିବ ବି ଭର୍ବ ପରେ ରହିବ କଣ? ବିଙ୍ଗ। କଣ ରହିବ? Being plus past participle. Okay, progressive ଫର୍ମଟା କଣ ହବ? ପାସିଭ ର ଫର୍ମ କଣ ପ୍ରୋଗ୍ରେସିଭ ର?
ପ୍ରୋଗ୍ରେସିଭରେ ପାସିଭ ଫର୍ମଟା କ'ଣ ରହିଥାଏ? ଆଗେ କ'ଣ ଆସିବ? ଆଗେ ଆସିବ ଅବଜେକ୍ଟ। ତାପରେ କିଏ ରହିବ? ତାପରେ ବି ଭର୍ବ ରହିବ। ତାପରେ କିଏ ଆସିବ? ବିଙ୍ଗ ଆସିବ। ତାପରେ କିଏ ରହିବ? ପାଷ୍ଟ ପାର୍ଟିସିପଲ ଫର୍ମ ରହିବ। ତାହେଲେ ଏଠି ବିଙ୍ଗ ଆସିଥିବ, ମନେ ରଖିଥାଅ। ବି ଭର୍ବର ଅଲଗା ଅଲଗା ଫର୍ମ ଏଇଥିପାଇଁ ବ୍ୟବହାର କରାଯାଇଥାଏ ଯେ ଆମେ ଆକ୍ଟିଭ ଆଉ ପାସିଭକୁ ଡିଫରେଣ୍ଟ କରିପାରିବା। ଆକ୍ଟିଭରେ ବି ପ୍ଲସ୍ ପାଷ୍ଟ ପାର୍ଟିସିପଲ ହେଇପାରିବନି, ବି ପ୍ଲସ୍ ଆଇଏନଜି ଆସିବ। କିନ୍ତୁ ସେଇଠି ଆମେ ବି ପ୍ଲସ୍ ପାଷ୍ଟ ପାର୍ଟିସିପଲ କରିଦେଲେ ସେଠି ପାସିଭ ହେଇଯିବ। ବୁଝିପାରିଲ ତ? ତାହେଲେ ଯେତେବେଳେ ଆମେ ସିମ୍ପଲ ଲେଖିବା, ସିମ୍ପଲରେ ଧରି ନିଆଯାଉ I play. Passive ତ ସବୁବେଳେ ପାଇଁ ବି ପ୍ଲସ୍ ପାଷ୍ଟ ପାର୍ଟିସିପଲ ହବ ନା ସବୁବେଳେ, ସରି, ପାଷ୍ଟ ପାର୍ଟିସିପଲ ଫର୍ମ ଆସିବ ମେନ୍ ଭର୍ବ। ତାହେଲେ ଯେତେବେଳେ ଆମେ ତାକୁ ସିମ୍ପଲକୁ ପାଇଁ ପାସିଭ କରିବା, ସେତେବେଳେ କ'ଣ ଲେଖିବା? Be verb plus past participle. ଯେତେବେଳେ ପ୍ରୋଗ୍ରେସିଭକୁ ପାସିଭ ଫର୍ମ କରିବା, ସେତେବେଳେ be verb plus past participle କରିପାରିବା ନାହିଁ, ତା ମଝିରେ ବିଙ୍ଗ ଲଗେଇବା, ବି ର ଆଇଏନଜି ଫର୍ମ ଲଗେଇବା। କାହିଁକି? ଏହା ପ୍ରୋଗ୍ରେସିଭକୁ ଆମକୁ ରିପ୍ରେଜେଣ୍ଟ କରିବ। ତେଣୁ ଠିକ ସେହିପରି ଭାବରେ ଯେତେବେଳେ ଆମେ ପାସିଭ କରିବା, କାହାର ପରଫେକ୍ଟର ପାସିଭ କରିବା, ସେତେବେଳେ have verb plus past participle କରିବା ନାହିଁ, ମଝିରେ ବିନ୍ ୟୁଜ କରିବା, ବି ର ପାଷ୍ଟ ପାର୍ଟିସିପଲ ଫର୍ମ। ଏ ବିନ୍ ଆଉ ବିଙ୍ଗ ଆଉ ବି ଏଗୁଡ଼ିକ ସାଧାରଣତଃ ଆମକୁ ଗୋଟିଏ ବାକ୍ୟ ପାସିଭ ବୋଲିକି ଆମକୁ ସହଜରେ ଜାଣିବା ପାଇଁ ଆମକୁ ସେମାନେ ସାହାଯ୍ୟ କରିଥାନ୍ତି। ତେଣୁ ଏଠି ଦେଖ, ଆମେ ଯେତେବେଳେ ପ୍ରୋଗ୍ରେସିଭ ଲେଖିବା, ପ୍ରୋଗ୍ରେସିଭର ପାସିଭ କ'ଣ ଆସିବ? ଆଗେ ଆସିବ ଅବଜେକ୍ଟ, ତାପରେ ବି ଭର୍ବ ରହିବ, ତାପରେ ବିଙ୍ଗ ରହିବ, ପାଷ୍ଟ ପାର୍ଟିସିପଲ। ଏଠି ଅବଜେକ୍ଟ କିଏ? ଏଠି ଅବଜେକ୍ଟ ହେଉଛି football. What is the object here? There is the football. ଆଗେ ଆସିଲା ଫୁଟବଲ। ଫୁଟବଲ ହେଲା ଅବଜେକ୍ଟ। ଓକେ, ତାପରେ ଫୁଟବଲ ପାଇଁ ବି ଭର୍ବ ଲଗେଇବା, ବାକି ପ୍ରେଜେଣ୍ଟ ଅଛି, ତାହେଲେ ଇଜ ରହିବ। ତାପରେ ବିଙ୍ଗ ରହିବ। ଇଙ୍ଗ ଥିଲେ ବିଙ୍ଗ ଆସେ। ଗୋଟେ କଥାରେ ଅଛି, ଇଙ୍ଗ ଥିଲେ ବିଙ୍ଗ ଆସେ। ତେଣୁ ଯୋଉଠି ଆଇଏନଜି ଅଛି, ଇଙ୍ଗ ଅଛି, ସେଇଠି ପାସିଭ କଲାବେଳେ ବି ର ଆଇଏନଜି ଫର୍ମ ଅର୍ଥାତ ବିଙ୍ଗ ବ୍ୟବହାର ହେଇଥାଏ। ତାହେଲେ ଫୁଟବଲ is being. ତାପରେ ପ୍ଲେୟର ପାଷ୍ଟ ପାର୍ଟିସିପଲ ଫର୍ମ ନା played. Okay, football is being played by କିଏ? ବାय ରାମ। ଆଚ୍ଛା, ଯଦି ଆମେ ଗୋଟେ ପାଷ୍ଟ ପ୍ରୋଗ୍ରେସିଭ ବାକ୍ୟ ନେବା, ଧରି ନିଆଯାଉ ଆମେ ଗୋଟେ ଲେଖିବା ବାକ୍ୟ, I was flying kite yesterday. Okay, ଏଠି ସେଇ ନାଁଟା ରହିବ last. I was flying kite yesterday. ବାକ୍ୟଟା କୋଉ ଟେନ୍ସ ଫର୍ମ ଅଛି? ପାଷ୍ଟ ପ୍ରୋଗ୍ରେସିଭ ଅଛି। କାହିଁକି ନା ଅଛି ୱାଜ୍ ପରେ ଆଇଏନଜି ଅଛି, ତେଣୁ ଏଟା ହେଲା ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ଅଛି। ଆମେ କ'ଣ କ'ଣ ଚିହ୍ନିବା କ'ଣ? ଆମେ ଏଠି ପ୍ରଥମେ ସବଜେକ୍ଟ ଆଣିବା। ସବଜେକ୍ଟ କିଏ? କିଏ ଡୁଅର ନା ଆଇ। ମୁଁ ହିଁ ଗୁଡ଼ିଟା ଉଡୁଛି, ମୁଁ କଣ କରୁଛି, ତେଣୁ ମୁଁ ହେଲି ଏଠି ସବଜେକ୍ଟ। ଆଚ୍ଛା, ଏଠି ଭର୍ବ କିଏ? ଭର୍ବ ହେଲା ୱାଜ୍ ଫ୍ଲାଇଂ। ଠିକ ସେ ଲକ୍ଷ୍ୟ କର, ଭର୍ବ ଏଠି କିଏ? ୱାଜ୍ ଫ୍ଲାଇଂ। I ହେଲା ସବଜେକ୍ଟ, ଇଏ ହେଲା ଭର୍ବ। ଅବଜେକ୍ଟ କିଏ? ଅବଜେକ୍ଟ ହେଲା ଏଠି କାଇଟ୍। କାହିଁକି? କର୍ତ୍ତା କ'ଣ କରୁଛି ନା ଗୁଡ଼ି ଉଡଉଛି। କାହାକୁ ଉଡଉଛି? କାର୍ଯ୍ୟଟା କାହା ଉପରେ ନା କିଏ ରିସେପ୍ଟର ଏଠି ଦେଖ, ଏଠି କାଇଟ୍। କାଇଟ୍ ହେଉଛି କାମଟା, କର୍ତ୍ତା ଯୋଉ କାମଟା କରୁଛି ତାର ପ୍ରଭାବଟା କାହା ଉପରେ ପଡୁଛି ନା କାଇଟ୍ ଉପରେ ପଡୁଛି। ତେଣୁ କାଇଟ୍ ହେଲା ଅବଜେକ୍ଟ। ତେଣୁ କଣ ଉଡଉଛି ନା what question କଣ ଆସୁଛି? କାଇଟ୍। ଇଏ ବି ଏମିତି ବି ଜାଣିପାରିବା ଅବଜେକ୍ଟ ଏଷ୍ଟରଡେ ହେଲା ଆଡଭର୍ବ। ଆଚ୍ଛା, ତାହେଲେ ଆଗେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି କିଏ? କାଇଟ୍। ତାହେଲେ ଆଗେ ଆସିଲା କାଇଟ୍। ତାପରେ କିଏ ରହିବ? ବି ଭର୍ବ। କାଇଟ୍ ପାଇଁ ବି ଭର୍ବ କଣ ଆସିବ ଏଠି? ସିମ୍ପଲ ପାଷ୍ଟ ପାଇଁ ୱାଜ୍। ପ୍ରେଜେଣ୍ଟ ହେଇଥିଲେ କଣ ହେଇଥାନ୍ତା? ଇଜ୍ ହେଇଥାନ୍ତା। ଯଦି କାଇଟ୍ସ ହେଇଥାନ୍ତା, କାଇଟ୍ସ, ତାହେଲେ ୱାଜ୍ ଜାଗାରେ କଣ ବସିଥାନ୍ତା? ୱେୟାର ହେଇଥାନ୍ତା। ତାହେଲେ ପ୍ଲୁରାଲ ଫର୍ମ ଲାଗିଥାନ୍ତା। ଯେହେତୁ ଏକ ଗୋଟିଏ କାଇଟ୍, ତେଣୁ ସିଙ୍ଗୁଲାର, ତେଣୁକରି ଆମେ ବି ର ସିଙ୍ଗୁଲାର ଫର୍ମ ୱାଜ୍ ହିଁ ଏଠି ବ୍ୟବହାର କରିବା। ତାହେଲେ କାଇଟ୍ ୱାଜ୍। ତାପରେ କିଏ ରହିବ? ବିଙ୍ଗ। କାଇଟ୍ ୱାଜ୍, ତାପରେ ରହିଲା ବିଙ୍ଗ। ଠିକ ସେ ଲକ୍ଷ୍ୟ କର, କାରଣ ପାସିଭରେ ବି ଭର୍ବ ପରେ ବିଙ୍ଗ ଆସିବ ନା। ତାପରେ ମେନ୍ ଭର୍ବ କିଏ? ଫ୍ଲାଏ। ଫ୍ଲାଏ, ଫ୍ଲିଉ, ଫ୍ଲୋନ୍। ଲକ୍ଷ୍ୟ କର ତ, ଯଦି ଆମେ ପାସିଭର past participle form main verb ନ ଶିଖିବା, ତାହେଲେ ବି ପାସିଭ କଲେ ଆମେ ଭୁଲ କରିବା। କ୍ଲିୟର ହେଇଗଲା? ତେଣୁ ଆମକୁ ସବୁ ମେନ୍ ଭର୍ବ ଗୁଡାକର ପାଷ୍ଟ ପାର୍ଟିସିପଲ ଫର୍ମ ଆମେ ବ୍ୟବହାର ଶିଖିବାକୁ ପଡିବ। ତାହେଲେ କଣ ହେଲା? Kite was being flown by କିଏ? ବାଇ ଡୋର କି? ବାଇ I. Clear ହେଇଗଲା? ତେଣୁ kite was being flown by I. ତାପରେ ଏଠି ଆମେ ଦେଖିବା, ଆଇ ଲଗେଇବା ନାହିଁ, ମି ଲଗେଇବା ଏଠି। Kite was being flown by me. ତାପରେ ଆମେ ଯିବା ପରଫେକ୍ଟ। ପରଫେକ୍ଟର ପାସିଭ ଫର୍ମ ଶିଖିବା। ପରଫେକ୍ଟର ପାସିଭ ଫର୍ମ କଣ ଅଛି ନା ପରଫେକ୍ଟ ପାସିଭ ଫର୍ମ ଲକ୍ଷ୍ୟ କର। ପରଫେକ୍ଟର ଆଗେ ଆସିବ କିଏ? ଆଗେ ସେଇ ଅବଜେକ୍ଟ ରହିବ। ପରଫେକ୍ଟର ପାସିଭ ଫର୍ମ ଆଗେ ରହିଲା କିଏ? ଅବଜେକ୍ଟ। ଅବଜେକ୍ଟ ପରେ କିଏ ରହିବ? Have verb.
ତାପରେ ରହିବ କିଏ? ବିନ୍। ତାପରେ କିଏ ରହିବ? Past participle. Clear ହେଇଗଲା? ତାହେଲେ ଆଗେ କିଏ ରହିବ? ଆଗେ ଆସିଲା ଅବଜେକ୍ଟ, ତାପରେ କିଏ ରହିବ? Have verb. ତାପରେ ରହିବ ବିନ୍। ତାପରେ କିଏ ଆସିଲା? Past participle form, main verb. Clear ହେଇଗଲା? ତାହେଲେ ଆମେ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଆଉ ଗୋଟେ ପାଷ୍ଟ ପରଫେକ୍ଟ, ଏମାନଙ୍କର ପାସିଭ ଫର୍ମ କରିବା ଶିଖିବା। ଧରି ନିଆଯାଉ ଆମେ କହିବା Sita has lost her pen somewhere. Somewhere. Sita has lost her pen somewhere. Sita କଣ? ସୀତା ହଉଛି ଏଠି ସବଜେକ୍ଟ। କିଏ ପେନ୍ଟି ହରେଇଛି? କାମଟା କିଏ କରିଛି ନା ସୀତା। ଏଠି କ୍ରିୟା କୋଉଟା, ଭର୍ବ କୋଉଟା? ହାଜ ଲଷ୍ଟ। କଣ ହଜେଇଛି? କଣ ହଜେଇଛି? ତା ପେନ୍। What question କଣ ଉତ୍ତର ଆସୁଛି? ହର ପେନ୍। ଏଇ ପୁରା ନାଉନ ଫ୍ରେଜଟା ହଉଛି ଅବଜେକ୍ଟ। ଆଚ୍ଛା, ସମୟଟା କଣ? ଆଡଭର୍ବ। ଓକେ, କ୍ଲିୟର ହେଇଗଲା? ସମୟ କୋଉ ସ୍ଥାନରେ ହଜେଇ ଦେଇଛି, କୋଉ ଜାଗାରେ ହଜେଇ ଦେଇଛି ଜାଣିନି। ଗୋଟେ ଇନଡେଫିନାଇଟ ପ୍ରୋନାଉନ ଟାଇପରେ ୟୁଜ କରାଯାଇଛି ଏଠି, କିନ୍ତୁ ଗୋଟେ ପ୍ରୋନାଉନ ନୁହେଁ, ଏଟା ଆଡଭର୍ବ। ଆମେ ଇନଡେଫିନାଇଟ ପ୍ରୋନାଉନ ଯେତେବେଳେ ପଢିବା, ତାକୁ ଆମେ ଭଲସେ ବୁଝିବା। ତାହେଲେ Sita has lost her pen somewhere. Okay, ତାହେଲେ ପ୍ରଥମେ ପାସିଭ ଫର୍ମ କଣ? ଆଗେ ଆସିବ ଅବଜେକ୍ଟ। ଆମେ ଜାଣିଛନ୍ତି ଅବଜେକ୍ଟ ଆଗେ ଆସିବ। ଏଠି ଅବଜେକ୍ଟ କିଏ? ହର ପେନ୍। ତାହେଲେ ଆଗେ ଆଣିବା ହର ପେନ୍। କ୍ଲିୟର? ଆଗେ କଣ ଆସିଲା? ହର ପେନ୍। ହର ପେନ୍ ପରେ, ଅବଜେକ୍ଟ ପରେ କିଏ ଆସିବ? Have verb. Har pain ପାଇଁ have verb କଣ ୟୁଜ କରିବା? Have verb use କରିବା ହାଜ୍। ତମେ ଜାଣିଛ have verb. ଦେଖ, have verb କେତେ ପ୍ରକାରର? Have ହଉଛି ଦୁଇ ପ୍ରକାର। କଣ କଣ? ଗୋଟେ ହାଜ୍ ଆଉ ଗୋଟେ have. Has କୋଉଠି ଲାଗେ? ହାଜ୍ ଲାଗେ କେବଳ ତୃତୀୟ ପୁରୁଷ ଏକବଚନ, ବୁଝିପାରୁଛ? Third person singular number, singular number ପାଖରେ ହାଜ୍ ଲାଗେ। ଆଉ ସବୁ ଜାଗାରେ ଆଉ, ବୁଝିପାରୁଛ? ଆକୁ ଛାଡ଼ିକି ଆଉ ଅନ୍ୟ ସମସ୍ତ କ୍ଷେତ୍ରରେ have use କରାଯିବ। ଅନ୍ୟ ସମସ୍ତ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ have use କରାଯାଇଥାଏ। ତାହେଲେ ଏଠି କଣ ଆସିଲା ଆଗେ? ହର ପେନ୍ ଆସିଲା, ତାପରେ ହାଜ୍ ଆସିବ। ହାଜ୍ ପରେ କିଏ ରହିବ? ବିନ୍ ରହିବ। କାହିଁକି ବିନ୍ ରହିଲା, ଟିକେ ଚିନ୍ତା କର। Her pen has been lost, ସେଇ ଲଷ୍ଟ, ଲଷ୍ଟଟା ସେଇ ପାଷ୍ଟ ପାର୍ଟିସିପଲ ଫର୍ମ, ଲଷ୍ଟ ସମୟ, ବୁଝିପାରୁଛ? ବାଇ ସୀତା ଲେଖିଦବା, କାରଣ ଏଠି ଡୋର ଜରୁରୀ ଅଛି, ଡୋର ଜରୁରୀ ଅଛି। Her pen has been lost by Sita somewhere. ଆଚ୍ଛା, ତାହେଲେ ଏଠି ଲକ୍ଷ୍ୟ କର, ଏଠି କଣ ଆସିଲା? ଏଠି ହାଜ୍ ପରେ କିଏ ରହୁଛି? ବିନ୍ ରହୁଛି, ତାପରେ ପାଷ୍ଟ ପାର୍ଟିସିପଲ ରହୁଛି। ଯଦି ଆମେ ଏଠି ବିନ୍ ଟା ବ୍ୟବହାର ନ କରିବା, ଖାଲି ହାଜ୍ ଲଷ୍ଟ ଲଗେଇବା, ତାହେଲେ କଣ ହବ? ଏହା ଠିକ ଆକ୍ଟିଭ ର ଫର୍ମ ଭଳି ଆମକୁ ଲାଗିବ ଏବଂ ଯାହାକି ଠିକ ନୁହେଁ। ତେଣୁ ଆମେ ଏଠି କଣ କରୁଛନ୍ତି? Have verb ଲଗାଉଛନ୍ତି। ବିନ୍, ବିନ୍ ଟା ଏଇଥିପାଇଁ ବ୍ୟବହାର କରାଯାଉଛି ଯେ ଏହା ଆମକୁ ପାସିଭ ଭଳି ଆମକୁ ଦର୍ଶେଇବ, ବୁଝିପାରୁଛ? ଏସବୁ କଣ କରିବ? ଏହା ଏଇ ବାକ୍ୟଟା କୋଉଥିରେ ଅଛି? ପାସିଭ ଅଛି। ଠିକ ସେହିପରି ଭାବରେ ଆମେ ଯଦି ଗୋଟେ ପାଷ୍ଟ ପରଫେକ୍ଟ ୟୁଜ କରିବା, ଧରି ନିଆଯାଉ Ram had met me yesterday. ବୁଝିପାରୁଛ? ଏଠି ମି ବି ଅବଜେକ୍ଟ ନା? ମି ହେଲା କାହାକୁ? ହୁମ୍ କ୍ୱେଶ୍ଚନ କଲେ ଉତ୍ତର ଆସୁଛି। Ram had met me yesterday. Ram ମତେ ଗତକାଲି ଭେଟିଥିଲା। ତାହେଲେ ଏଠି ଅବଜେକ୍ଟ କିଏ ଆସିବ? ଏଠି ହେଲା ଅବଜେକ୍ଟ ହେଲା ମି, ଇଏ ହଉଛି ଅବଜେକ୍ଟ, ବୁଝିପାରୁଛ? ହାଡ ମେଟ୍ ହେଲା ଭର୍ବ, ରାମ ହଉଛି କିଏ? ସବଜେକ୍ଟ। ୟେଷ୍ଟରଡେଟା କଣ? ଆଡଭର୍ବ। କ୍ଲିୟର ହେଇଗଲା ଏ ବାକ୍ୟରେ କିଏ କଣ? ତାହେଲେ ଏବେ ଆମେ ଦେଖିବା ଯେ ମିଟା ଯେତେବେଳେ ଆଗକୁ ଆସିବ, ଦେଖ, ଆମେ ପ୍ରୋନାଉନ ଆଲୋଚନା କରିଛନ୍ତି, ଯେତେବେଳେ ଅବଜେକ୍ଟ ଭାବରେ ମି, ମାନେ ଆଇର ଅବଜେକ୍ଟିଭ ଫର୍ମ କଣ? ମି। କିନ୍ତୁ ସେଇଟା ଆଇର ସବଜେକ୍ଟିଭ ଫର୍ମ କଣ? I ତ ସବଜେକ୍ଟିଭ ଫର୍ମ ନା। ତେଣୁ ଯେତେବେଳେ ସିଏ ସବଜେକ୍ଟ ଭାବରେ ବ୍ୟବହାର କରାଯିବ, ସେତେବେଳେ ଆସିଯିବ ସେଠି I ଆସିବ। ଓକେ, I ସେଇ ହାଡ ରହିବ ନା ନାହିଁ? ଅବଜେକ୍ଟ have verb ଗଲା, ତାପରେ ବିନ୍, I had been, ତାପରେ ମିଟ୍ ର ପାଷ୍ଟ ପାର୍ଟିସିପଲ ଫର୍ମ ସେଇ met, meet, met, met. I had been met by Ram yesterday. Clear ହେଇଗଲା? ତାହେଲେ ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ ପାସିଭ କରୁଛନ୍ତି, ତାହେଲେ ହଉ ବା ପ୍ରେଜେଣ୍ଟ ପରଫେକ୍ଟ ପାସିଭ ହଉ, ସେତେବେଳେ ଆମେ କଣ କରିବା? ଆଗେ ଅବଜେକ୍ଟ ଆଣିବା, ତାପରେ have verb ରଖିବା, ତାପରେ ଯୋଉ have verb ଆମେ ଅବଜେକ୍ଟ ଅନୁସାରେ ଯୋଉ have verb କଣ କରିବ ନା ଏଗ୍ରିମେଣ୍ଟ କରିବ ଏବଂ ତାପରେ କଣ ୟୁଜ କରିବା? ତାପରେ ବିନ୍ ୟୁଜ କରିବା, ତାପରେ ଯୋଉଟା ମେନ୍ ଭର୍ବ ଅଛି, ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ କରିବା। କାହିଁକି?
କାରଣ ସବୁ ପାସିଭ ଫର୍ମରେ ଥିଲେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ହିଁ ବ୍ୟବହାର କରାଯାଇଥାଏ। କ୍ଲିୟର ହେଇଗଲା? ଏବେ ଆମେ ଯିବା, ଯଦି ମୋଡାଲ ଅଛି ବାକ୍ୟରେ, ମୋଡାଲ ଥିଲେ ଆମେ କେମିତି ବାକ୍ୟକୁ ପାସିଭ କରିବା। ତାପରେ ଆମେ ଦେଖିବା ମୋଡାଲ ଫର୍ମ ଥିଲେ ଆମେ ବାକ୍ୟକୁ କେମିତି ପାସିଭ କରିବା। ଧରି ନିଆଯାଉ ମୁଁ କହିବି ଯେ Sita will eat a cake. Okay, Sita will eat a cake tomorrow. ଆଉ ଗୋଟେ ବାକ୍ୟ, Ram could kill Ravan. Okay, Sita will eat a cake tomorrow ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ କଣ? Ram could kill Ravan. ଉଭୟ ବାକ୍ୟରେ କଣ ଅଛି ନା ମୋଡାଲ ଅଛି, ମୋଡାଲ ଭର୍ବ ଅଛି। ପ୍ରଥମ ବାକ୍ୟରେ ଯଦି ଆମେ ପ୍ରଥମ ବାକ୍ୟ ଯଦି ଆମେ ପାସିଭ କରିବା, ମୋଡାଲ ଥିଲେ ପାସିଭ ଫର୍ମ କଣ? ମୁଁ ତମକୁ କହିଛି ଆଗେ, ମୋଡାଲ ଥିଲେ ପାସିଭ ଫର୍ମ କଣ? ଆଗେ କିଏ ଆସିବ? ଆଗେ ରହିବ ଅବଜେକ୍ଟ। କ୍ଲିୟର? ଆଗେ ଆସିବ ଅବଜେକ୍ଟ। ତାପରେ କିଏ ରହିବ? ତାପରେ ରହିବ ମୋଡାଲ। ତାପରେ କିଏ ରହିବ? ବି। ତାପରେ କିଏ ରହିବ? Past participle. Okay, ତାହେଲେ ଆଗେ କିଏ ଆସିବ? ଅବଜେକ୍ଟ। ତାପରେ କିଏ ରହିବ? ମୋଡାଲ ଭର୍ବ ରହିବ। ତାପରେ କିଏ ରହିବ? ବି ରହିବ। ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ରହିବ। କ୍ଲିୟର ହେଇଗଲା? ତାହେଲେ ଏଠି ଅବଜେକ୍ଟ କିଏ? Sita will eat a cake. Sita କର୍ତ୍ତା, ଏଠି ଡୁଅର ହେଲା କି ସୀତା। Will ଇଟ୍ ହେଲା କ୍ରିୟା, ଭର୍ବ ହେଲା ଏଟା। ଇଏ ସବଜେକ୍ଟ, ଇଏ ହଉଛି ଭର୍ବ। ସୀତା ଖାଇବ, କଣ ଖାଇବ? କଣ what question, କଣ ଉତ୍ତର ଅଛି ନା ଏ କେକ୍। ତାହେଲେ ଏ କେକ୍ ହେଲା ଅବଜେକ୍ଟ। କ୍ଲିୟର ହେଇଗଲା? ଅବଜେକ୍ଟକୁ କେମିତି ଜାଣିବା? ତାହେଲେ ଯାହାକୁ ଯିଏ ଅବଜେକ୍ଟ ତାକୁ ଆଗେ ଆଣିବା ବାକ୍ୟ। ତାହେଲେ ଏ କେକ୍ ଆସିଲା। ତାହେଲେ ଯିଏ ଅବଜେକ୍ଟ, ଆମେ ବାକ୍ୟକୁ ମାନେ ଅବଜେକ୍ଟ ହିଁ ଆରମ୍ଭ କରିବା, ତାରି ପାଖରୁ ହିଁ ଆରମ୍ଭ କରିବା। ତାହେଲେ ଏଠି ଅବଜେକ୍ଟ କିଏ ହେଲା ଏଠି? ଏ କେକ୍। ତାପରେ ମୋଡାଲ କିଏ ଆସିବ? ଏଠି ମୋଡାଲ କଣ ଅଛି? Will. ତାହେଲେ will ରହିଲା ଅଛି। ତାହେଲେ ଏ କେକ୍ will. ତାପରେ କିଏ ଆସିବ? ବି। ବି ରହିଲା। ତାପରେ ପାଷ୍ଟ ପାର୍ଟିସିପଲ ଫର୍ମ କାହାର ନା ଇଟ୍। ଇଟ୍ ହେଲା main verb, eaten by doer. Doer ଏଠି କିଏ? ସୀତା, ସବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ a cake will be eaten by Sita. ଏବଂ ଆମେ ତାପରେ ସେଣ୍ଟେନ୍ସଟା କରିବା। ତାପରେ ସେଣ୍ଟେନ୍ସ କଣ ଅଛି? Ram could kill Ravan. ଏଠି କର୍ତ୍ତା କିଏ? ସବଜେକ୍ଟ କିଏ? କିଏ କାମଟି କରୁଛି ନା ରାମ। ବୁଝିପାରିଲ? ଆଉ କ୍ରିୟା କଣ? Could କିଲ୍ ପୁରାଟା ହଉଛି ପାରିଥିଲେ, ରାମ ରାବଣକୁ ମାରି ପାରିଥିଲେ। ତାହେଲେ ଏଇ could କିଲ୍ ଟୋଟାଲି ଇଏ ହଉଛି ଭର୍ବ। ରାବଣ କଣ ଏଠି? ଅବଜେକ୍ଟ। କାହାକୁ ମାରି ପାରିଥିଲେ ନା ରାବଣକୁ ମାରି ପାରିଥିଲେ। What question କଲେ ଉତ୍ତର ଆସୁଛି କଣ? ରାବଣ। ତାହେଲେ ରାବଣ ହଉଛି ଏଠି ଅବଜେକ୍ଟ। ତାହେଲେ ଆଗେ ଆସିବ କିଏ? ଅବଜେକ୍ଟ। ଅବଜେକ୍ଟ ଏଠି କିଏ? ରାବଣ। ଓକେ, ରାବଣ ଆସିବ। ତାପରେ କିଏ ଆସିବ? ମୋଡାଲ। ମୋଡାଲ ଏଠି କିଏ? ମୋଡାଲ ହଉଛି ଏଠି could. ତାହେଲେ could ରହିଲା। ଓକେ, ତାପରେ କିଏ ରହିବ? ବି। ଆମେ ଜାଣିଛନ୍ତି ମୋଡାଲ ପରେ ବି ଭର୍ବ ରହିବ। ବି ଭର୍ବ ନୁହେଁ, ବି ରହିବ। ବି ର ହଉଛି ତାର ଇନଫିନିଟିଭ ଫର୍ମଟା ରହିବ। Ravan could kill, Ravan could be killed by Ram. Okay, Ravan could be killed by Ram. ତାହେଲେ ପିଲେ, ଆଜି ଆମେ ଟେନ୍ସ ଫର୍ମର କିଭଳି ଭାବରେ ପାସିଭ କରାଯାଉଛି ତାକୁ ଆମେ ଆଲୋଚନା କଲେ। ତାପର କିଛି ପାର୍ଟରେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଏବଂ ଇମ୍ପାରେଟିଭ ସେଣ୍ଟେନ୍ସରେ କିଭଳି ଭାବରେ ଆମେ ପାସିଭ କରିପାରିବା ସେଗୁଡ଼ିକ ଆଲୋଚନା କରିବା। ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଭଲସେ ତୁମେ ବୁଝିପାରିବ ଆରାମସେ। ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ ଆଉ ଲାଇକ୍ କରିବାକୁ ବି ଭୁଲିବ ନାହିଁ। Okay, thank you.